ସିଏସ୍କେ ପାଇଁ ଖୁସିର ଖବର। ସିଏସ୍କେ ଖେଳିବ ସେମିଫାଇନାଲ। ଏହା ସମ୍ଭବ ଯେ ଆଇପିଏଲ୍ 2023 ପ୍ଲେ ଅଫ୍ ପାଇଁ ଯୋଗ୍ୟତା ହାସଲ କରିବାକୁ ଏମ୍ଏସ୍ ଧୋନି ଏକ ନମ୍ବର ଅଧିନାୟକ ହେବେ। କାରଣ ବର୍ତ୍ତମାନ ପଏଣ୍ଟ ଟେବୁଲରେ 12ଟି ମ୍ୟାଚ୍ ପରେ ସେମାନଙ୍କର 15 ପଏଣ୍ଟ ଅଛି। ଏହାର ଅର୍ଥ ହେଉଛି ଆଉ ଏକ ବିଜୟ ସେମାନଙ୍କୁ 17 ପଏଣ୍ଟ କରିବ, ଯାହା ପରେ ଧୋନି ଏବଂ ଅର୍ଥାତ୍ ଚେନ୍ନାଇ ସୁପର କିଙ୍ଗ ପ୍ଲେ ଅଫ୍ରେ ଯୋଗ୍ୟତା ଅର୍ଜନ କରିବାର ପ୍ରଥମ ସୁଯୋଗ ପାଇବ। ତେବେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ଏହା କରିବା ସହଜ ହେବ ନାହିଁ, କିନ୍ତୁ ଏହା ମଧ୍ୟ ଅସମ୍ଭବ ହେବ ନାହିଁ। ଆଜିର ମ୍ୟାଚ୍ କୋଲକାତା ପାଇଁ କର ବା ମର ପରିସ୍ଥିତି। 12ଟି ମ୍ୟାଚ୍ ଖେଳିବା ପରେ ପଏଣ୍ଟ ଟେବୁଲରେ କେକେଆର୍ ମାତ୍ର 10 ପଏଣ୍ଟ ରହିଛି। ବର୍ତ୍ତମାନ ଏଭଳି ପରିସ୍ଥିତିରେ ଯଦି ସେ ଚେନ୍ନାଇ ଗ୍ରାଉଣ୍ଡରେ ସଫଳ ନ ହୁଅନ୍ତି, ତେବେ ସିଏସ୍କେ ସେମିଫାଇନାଲ ମ୍ୟାଚ୍ ଖେଳିବ ଆଉ କେକେଆର୍ 2023 ମ୍ୟାଚ୍ରୁ ସବୁଦିନ ପାଇଁ ବାହାରିଯିବ। ଆଇପିଏଲ୍ 2023ରେ ଏହା ଉଭୟ ଦଳର ଦ୍ୱିତୀୟ ସଂଘର୍ଷ ହେବ। ଏହା ପୂର୍ବରୁ ଇଡେନ୍ ଗାର୍ଡେନରେ ଉଭୟଙ୍କ ମଧ୍ୟରେ ଏକ ମ୍ୟାଚ୍ ହୋଇଥିଲା, ଯାହା ସୁପର କିଙ୍ଗ 49 ରନରେ ଜିତିଥିଲା।